କଟକ ବଡ଼ ଡାକ୍ତରଖାନାରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ୟାକୁବ ଖାଁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ୟାକୁବକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ। ହାଇଦର ଫେରାର ପଛରେ ୟାକୁବର ହାତ ରହିଛି, ସେ ପୋଲିସ ଆଗରେ ଦୋଷ ମାନିଥିବା କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
जो गैंगस्टर हैदरର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो କି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି और ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ସେପଟେ ହାଇଦର ଫେରାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବଡ଼ ଡାକ୍ତରଖାନାର ଜରୁରୀକାଳୀନ ଅଧିକାରୀ। ହାଇଦର ଅନେକ ରୋଗରେ ପୀଡ଼ିତ ଥିଲା, ତାକୁ 5 ନମ୍ବର କ୍ୟାବିନ୍ ଦିଆଯାଇଥିଲା। ଏଥିପାଇଁ ହାଇଦର ନିଜେ ଆବେଦନ କରିଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ତାଙ୍କର ଯେହେତୁ କି କୋମୋରବିଡ୍ କଣ୍ଡିସନ ଥିଲା, ତ ସେଗୁଡ଼ାକ ବର୍ତ୍ତମାନ ଅବିକା on the process of investigation ଥିଲା। ପ୍ଲସ୍ ତାଙ୍କର ଯେଉଁ ଚିକିତ୍ସା, ଯେଉଁ ଡିପାର୍ଟମେଣ୍ଟରେ ସେ ତାଙ୍କୁ ରିଫର କରାଯାଉଥିଲା, ସେସବୁ ଡିପାର୍ଟମେଣ୍ଟ ଯାହା ତାଙ୍କର ଇନଭେଷ୍ଟିଗେସନ୍ କହିଥିଲେ, ସବୁଗୁଡ଼ାକ ଅନ୍ the process ଥିଲା। ଏବଂ ତାପରେ ବର୍ତ୍ତମାନ ସେ କଣ୍ଟ୍ରୋଲ ହେଇସାରିଲା ପରେ, ବ୍ଲଡ଼ ପ୍ରେସର, ତାଙ୍କର ଡାଇବେଟିସ୍, ବର୍ତ୍ତମାନ ଏସବୁ କଣ୍ଟ୍ରୋଲ ହେଇସାରିଲା ପରେ ତାଙ୍କର ନେକ୍ସଟ ଥିଲା ସର୍ଜରୀ ହେବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୂର୍ତ୍ତ ସଚିବ କ୍ରିଷନ କୁମାର ଏବଂ 5ଟି ଶାସନ ସଚିବ ଭି.କେ. ପାଣ୍ଡିଆନ ଆଜି ବାଲେଶ୍ୱର ଗସ୍ତ କରିଛନ୍ତି। ସହରର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ ଓ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ବାଲେଶ୍ୱର ଜିଲ୍ଲାର କୋଭିଡ ସ୍ଥିତି ଓ ଏହାର ପରିଚାଳନା ନିମନ୍ତେ ହୋଇଥିବା ପ୍ରସ୍ତୁତିର ସମୀକ୍ଷା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ, ୱାର୍କ ସେକ୍ରେଟାରୀ ଏବଂ 5ଟି ସେକ୍ରେଟାରୀ ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ତା ଛଡ଼ା କୋଭିଡ଼ ସିଚୁଏସନ୍ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡିଟେଲ୍ ରିଭ୍ୟୁ କରାହେଲା। ଏଠୁ ଗଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଟେଲ୍ ରିପୋର୍ଟ ଦେବୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନ ଗୋଦାମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ରେଗଡ଼ା ଗାଁର ଶେଷଦେବ କମ୍ପ। ଗତ 11 ତାରିଖରୁ ସେ ନିଖୋଜ ଥିଲେ। ଶେଷଦେବଙ୍କୁ ହତ୍ୟା କରାଯାଇ ଫିଙ୍ଗି ଦିଆଯାଇଥିବା ତାଙ୍କ ଭାଇ ରାମପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ନର୍ଲା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ତ୍ରିଲୋଚନ ସାହୁ ଆଣ୍ଡ ସୁରେନ୍ଦ୍ର ସାହୁ, ଏ ଦୁଇ ଜଣ ତାକୁ ମାରିକିରି କୁଆଡ଼େ ଫୋପାଡ଼ି ଦେଇଛନ୍ତି ବୋଲିକିରି ସେ ଆଲିଗେସନ୍ କରିକି ରିପୋର୍ଟ ଦେଇଥିଲେ। ତାପରେ କେସ୍ ହେଇଥିଲା। ତଦନ୍ତ କରିକିରି ତଦନ୍ତରୁ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ଡିଟେନ୍ ହେଇଛନ୍ତି। ଆଉ ତାପରେ ସେ ଦୁଇ ଜଣ ଏକ୍ୟୁଜ୍ ସେ ଲୋକକୁ ଯେଉଁଠି ଆଣିକି ପୋତିକିରି ଫୋପାଡ଼ିଥିଲେ ଆମର କେସିଙ୍ଗା ଏରିଆର ମୂଷା ଘାଟିରେ, ସେ ଆଣିକି ନିଜେ ଦେଖେଇଲେ ଏବଂ ବଡ଼ି ଆଇଡେଣ୍ଟିଫାଏ ହେଇଛି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଆଉ ପିଏମ୍ ପାଇଁ ପ୍ରୋସେସିଂ ଚାଲିଛି।
ଝାରସୁଗୁଡ଼ା ବ୍ରଜରାଜନଗର ଚାନ୍ଦିନୀଚୌକ ଅଞ୍ଚଳରୁ 114ଟି ଜାଲ 500 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ରମନ କୁମାର ରଜକ ନାମକ ରେଲୱେ କର୍ମଚାରୀଙ୍କଠାରୁ ଏହି ଜାଲ ନୋଟ୍ ଜବତ କରାଯାଇଛି। ରମନ ବିଲାସପୁର ଡିଭିଜନ ଅଧୀନରେ ଥିବା ବ୍ରଜରାଜନଗର ଷ୍ଟେସନରେ ବରିଷ୍ଠ କିରାଣୀ ଭାବରେ କାମ କରୁଛନ୍ତି। ଗତ ରାତିରେ ପୋଲିସ ରମନ ରହୁଥିବା ଘରେ ଚଢ଼ାଉ କରି ଜାଲ ନୋଟ୍ ଜବତ କରିଥିଲା। ଗିରଫ ରମନକୁ କୋର୍ଟ ଚାଲାଣ କରାଯିବା ସହ ଏହି ରାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଚଳାଇଛି।
ଯେ ସେ କିଛି ଲୋନ୍ ସେ କରିଥିଲେ, ଯେଉଁ ଲୋନ୍କୁ ଶୁଝିବା ପାଇଁ ସେ ଏଇ ଯେଉଁ ଫେକ୍ କରେନ୍ସିର ଯେଉଁମାନେ ପ୍ରସାର କରୁଛନ୍ତି, ସେମାନେ ନାଗପୁରରୁ ସେମାନେ ବିଳାସପୁର ଦେଇକରି ଆସିକରି ଏ ଟଙ୍କା ଦେଇକି ଯାଉଛନ୍ତି, ଯାହାଫଳରେ ଅଳ୍ପ ଖର୍ଚ୍ଚରେ ବହୁତ ଲାଭ ଉଠାଇବା ନାଁରେ ବର୍ତ୍ତମାନ ଏ ରମଣ କୁମାର ରଜାକ 50-57 ହଜାର ଟଙ୍କା, ଯାହାକି 114 ଖଣ୍ଡ 500 ଟଙ୍କିଆ ଫର୍ଜ ନୋଟ୍, ଯେଉଁଟା ଆମେ ତ ବର୍ତ୍ତମାନ ତାକୁ କହିପାରିବା ନାହିଁ ବର୍ତ୍ତମାନ, କିନ୍ତୁ ଯାହା ଫର୍ଜ ନୋଟ୍ର ଯେତେ ଗୁଡ଼ିକ ତାର ସିମ୍ବଲ୍ସ ଅଛି, ସେଗୁଡ଼ିକରୁ ଆମେ ଜାଣିପାରୁଛୁ ଯେ ଏଇଟା ଫର୍ଜ ନୋଟ୍ ବୋଲି।
ଅନଲାଇନରେ ପରୀକ୍ଷା ଦାବି ନେଇ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। +3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ଅଫଲାଇନରେ କରିବାକୁ ନୋଟିସ୍ ଲାଗିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଅନସେଫ୍ ଡିକ୍ଲେୟାର କରାଯାଇଥିଲା 2 ବର୍ଷ ତଳେ, କିନ୍ତୁ ଆମକୁ ଜଣାଣ ଯାଇନଥିଲା ଏବଂ ଆମକୁ ଲୁଚେଇ ଆମକୁ ଆଡ଼ମିସନ୍ ମଧ୍ୟ ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଆମକୁ ହଷ୍ଟେଲ ଫି ଆମର 10,500 ଟଙ୍କା ନିଆଯାଇଛି ବ୍ୟାଙ୍କ ଏବଂ ଆକାଉଣ୍ଟରୁ ମଧ୍ୟ 5,500 ଟଙ୍କା ଡ୍ରାଫ୍ଟ ଡିପୋଜିଟ୍ ମଧ୍ୟ ନିଆଯାଇଛି। କିନ୍ତୁ କୌଣସି ଆମର ପାଠପଢ଼ା ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଏକ୍ଜାମ୍ ସମୟରେ ଆମକୁ ଡକାଗଲା, ଏକ୍ଜାମ୍ କରେଇଦେଲେ, ବାସ୍ ଘରକୁ ଛାଡ଼ିଦେଲେ। କିନ୍ତୁ ଆମର ଭବିଷ୍ୟତ କ'ଣ ହେବ? 2 ବର୍ଷ ତଳେ, 2 ବର୍ଷ ହେଲାଣି, ଆମେ କ'ଣ ଏମିତିକା ହିଁ ବଞ୍ଚି ରହିବୁ? ଆମର ଭବିଷ୍ୟତ ବୋଲି କ'ଣ କିଛି ବି ନାହିଁ? ତେଣୁ ଆମକୁ କଲେକ୍ଟରଙ୍କୁ ଏତିକି ନିବେଦନ କି ଆମର ଦାବି ପୂରଣ କରାଯାଉ ଏବଂ ଅନସେଫ୍ ବିଲ୍ଡିଂ ଯେଉଁ କରିଛନ୍ତି ହୁଏତ ତାର ମରାମତି କରନ୍ତୁ କିମ୍ବା ଆମକୁ ନୂତନ ବିଲ୍ଡିଂ ଦିଅନ୍ତୁ।
ବିଭିନ୍ନ ସମସ୍ୟା ନେଇ ବାଲେଶ୍ୱର ଏଏନ୍ଏମ୍ ଟ୍ରେନିଂ ସେଣ୍ଟରର ଛାତ୍ରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 2 ବର୍ଷ ଧରି କ୍ଲାସ୍ ହୋଇନାହିଁ, ସେମାନଙ୍କୁ ଆବଶ୍ୟକ ପାଠପଢ଼ା ସୁବିଧା ଯୋଗାଇ ଦିଆଯାଉନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ତ ଏବେ କରୋନା ବହୁତ ମାତ୍ରାରେ ସ୍ପ୍ରେଡ୍ ହେଉଛି ଆଉ ଆମେ ସମସ୍ତେ କଲେଜ, ଆମେ ସମସ୍ତେ ହଷ୍ଟେଲ ମେସ୍ରେ ରହୁଛୁ, ତ ଆମର ବ୍ୟାପିବାର ବହୁତ, ମାନେ ସଂକ୍ରମଣର ବହୁତ ଆଶଙ୍କା ଅଛି। ତ ଆମେ ଚାହୁଁଛୁ ଯେ ଆମର ଏକ୍ଜାମଟା ଅନଲାଇନ୍ରେ ହଉ, ଆମର ଅଫଲାଇନ୍ରେ ନ ହଉ। ଯେହେତୁ safety first, safety must, then education can be done. So ଆମେ ଚାହୁଁଛୁ ଆମର ଏକ୍ଜାମଟା ଅନଲାଇନ୍ରେ ହଉ। ଆମେ ଏଇ ବିଷୟରେ ଆମ କଲେଜ କର୍ତ୍ତୃପକ୍ଷଙ୍କୁ ବି ଜଣାଇଥିଲୁ, କିନ୍ତୁ ସେ କିଛି ଷ୍ଟେପ୍ ନ ନେବାରୁ ସେ କହିଲେ କି ତାଙ୍କ ହାତରେ କିଛି କରିପାରିବେନି। ସେଥିପାଇଁ ଆମେ ଆଜି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଛୁ।
ବାଲେଶ୍ୱର ଯେଉଁ ଭାବରେ କରୋନା ବ୍ୟାପି ଚାଲିଛି, ସେମିତି କରୋନା ଯଦି ବ୍ୟାପି ଚାଲିବ ତେବେ ଆମ ନିଜ ପ୍ରତି ରିସ୍କ ଅଛି। ତେଣୁ ଆମେ କେବେ ନିଜ ପ୍ରତି ରିସ୍କ ନେଇ ଏକ୍ଜାମ୍ ଦେବା ପାଇଁ ଆସିବୁ ନାହିଁ, କାରଣ କଥାରେ ଅଛି ଜୀବନ ଆଗେ ଜୀବିକା ପଛେ। ତେଣୁ ଆମ ଜୀବନ ରହିବା ଦରକାର। ଆଜି ଏକ୍ଜାମ୍ ନଦେଲେ ଆମେ କାଲି ଦେବୁ। ଆମେ ତ କହୁନୁ ଏକ୍ଜାମ୍ ଦେବୁନି ବୋଲି। ସରକାରଙ୍କ ଯେଉଁ ଡେଟ୍ କାଢ଼ିଛନ୍ତି ସେଇ ଡେଟ୍ରେ ଏକ୍ଜାମ୍ ଦେବୁ, କିନ୍ତୁ ଦାବି ହେଉଛି ଆମେ ଅଫଲାଇନ୍ରେ ଦେବୁ ନାହିଁ, ଆମେ ଅନଲାଇନ୍ରେ ଦେବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କେନ୍ଦ୍ର ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଏହି ପୁରସ୍କାର ତାଲିକାରେ ଓଡ଼ିଶାର 6ଟି ବ୍ଲକ ଏବଂ ସମ୍ବଲପୁର ଜିଲ୍ଲା ରହିଛି। ଏହି ପୁରସ୍କାର ଅର୍ଥକୁ ଉନ୍ନୟନମୂଳକ କାମରେ ଲଗାଯିବ ବୋଲି କହିଛନ୍ତି ବିଡିଓ ବନ୍ଦନା ଖଟୁଆ।
ସେମାନଙ୍କର ଟାଇମଲି କୋଅପରେସନ, ଟାଇମଲି ଏଫର୍ଟ, ସେମାନଙ୍କର ପୁରା ସହଯୋଗ ପାଇଁକି ଆଜି ଆମେ ସବୁ ସ୍କିମ୍କୁ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଛୁ। ଆଉ ଏହାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି ଯେ ଆମର ବ୍ଲକ କର୍ମଚାରୀ ତଥା ସମସ୍ତ ଗ୍ରାଉଣ୍ଡର ଯେତେକ କର୍ମଚାରୀ ଅଛନ୍ତି, ସମସ୍ତେ ପଞ୍ଚାୟତ ଲେଭେଲର ସମସ୍ତ କର୍ମଚାରୀଙ୍କୁ, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଆମର ଲୋକାଲ ଜନପ୍ରତିନିଧି ଯେଉଁ ଅଛନ୍ତି, ଲୋକାଲ ଏମଏଲଏ ମହେନ୍ଦ୍ର ରଣା, ସମସ୍ତେ ଏଥିପାଇଁ କି ତାଙ୍କର ବି ଟାଇମଲି ପବ୍ଲିକ ଓରିଏଣ୍ଟେଡ୍ ବହୁତ ଗୁଡ଼ିଏ ସ୍କିମ୍ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଥିପାଇଁ କି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଆଉ ଯେଉଁଥିପାଇଁ କି ଆମେ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇବା ପାଇଁ ମନୋନୀତ ହେଇଛୁ।